ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଳିନ ପଡ଼ିଯାଇଥିବା ମଣିଷ ଜୀବନକୁ ରଙ୍ଗୀନ କରିବା ପାଇଁ ପ୍ରୟାସ କରିଥାଏ ରଙ୍ଗର ପର୍ବ ହୋଲି। ଏହି ପର୍ବକୁ କିଏ ଦୋଳପୂର୍ଣ୍ଣିମା କହେ ତ କିଏ କହେ ବସନ୍ତ ରାସ। ଭିନ୍ନ ନାମରେ ନାମିତ ଏହି ମିଳନର ପର୍ବକୁ ହୋଲିକୁ ସ୍ୱାଗତ କରାଯାଇଥାଏ। ଚାଲନ୍ତୁ ଏବେ ଜାଣିବା ଫଗୁଣର ପର୍ବ ହୋଲି କେବେ, କାହିଁକି ଓ କିପରି ପାଳନ କରାଯାଇଥାଏ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଗୁଣର ପର୍ବ ହୋଲି, ମିଳନର ପର୍ବ ମଧ୍ୟ ହୋଲି। ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମରେ ଅନ୍ୟ ପର୍ବ ପରି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ ଅଟେ। ଏହି ପର୍ବର ପ୍ରକୃତ ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହ ଜଡ଼ିତ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଅମାପ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ଭେଦଭାବ ପାଇଁ ଅଳ୍ପ ବହୁତ ଲଜ୍ଜା ବି କରୁଥିଲେ, ଯାହା ମାତା ଯଶୋଦାଙ୍କୁ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳିଦେବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ। ଏହା ଫଳରେ କୃଷ୍ଣଙ୍କ ମନରେ ଥିବା ରଙ୍ଗଭେଦର ସଙ୍କୁଚ ମନୋଭାବନା ଦୂର ହେବ, ଯାହାକୁ କୃଷ୍ଣ ବି ମଧ୍ୟ ପାଳନ କରିଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପୀ ସମସ୍ତ ଭାରତବର୍ଷରେ ପାଳିତ ହୋଇଆସୁଛି, ଯାହାକୁ ଆମେ ହୋଲି ବା ଫଗୁ ପର୍ବ ନାମରେ ନାମିତ କରିଛୁ। ଏହି ହୋଲିର ପୂର୍ବ ଦିନ ତଥା ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥିରେ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଇଥାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶ୍ୟପ ନିଜର ପୁତ୍ର ପ୍ରହ୍ଲାଦଙ୍କୁ ଭଉଣୀ ହୋଲିକା ସାହାଯ୍ୟରେ ମାରିବା ପାଇଁ ଚେଷ୍ଟା କରୁଥିଲେ। ପୁତ୍ର ମନରେ ଥିବା ବିଷ୍ଣୁ ଭକ୍ତିକୁ ସମାପ୍ତ କରିବା ପାଇଁ ସେ ନିଜ ଭଉଣୀକୁ ଏହିଭଳି ଆଦେଶ ଦେଇଥିଲେ। କିନ୍ତୁ ପ୍ରହ୍ଲାଦଙ୍କ ଭିତରେ ଥିବା ଅତୁଟ ବିଷ୍ଣୁ ଭକ୍ତି ଦ୍ୱାରା ଅଗ୍ନି ଅସ୍ପର୍ଶୀ ହୋଲିକା ସହ ଅଗ୍ନିରେ ବସି ମଧ୍ୟ ପ୍ରହ୍ଲାଦଙ୍କର କିଛି ନ ଘଟି ହୋଲିକାର ମୃତ୍ୟୁ ଘଟିଥିଲା। ଏହା ଫଳରେ ପ୍ରହ୍ଲାଦଙ୍କ ବିଷ୍ଣୁ ପ୍ରେମର ବିଜୟ ହୋଇଥିଲା। ହୋଲିର ଏହି ପର୍ବ ଭାରତର ସବୁ ସ୍ଥାନମାନଙ୍କରେ ପାଳନ କରାଯାଇଥାଏ। ଏହି ଦିନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ନିଜ ମଧ୍ୟରେ ଥିବା ପ୍ରେମକୁ ଆହୁରି ମଜବୁତ କରିଥାନ୍ତି। ପ୍ରାତଃ ସମସ୍ତ ନିତ୍ୟକର୍ମ ସାରି ସମଗ୍ର ଭାରତବର୍ଷ ବାହାରକୁ ବାହାରି ଆସନ୍ତି ନିଜ ନିଜ ମଧ୍ୟରେ ଫଗୁ ବୋଳିବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହ ଏହି ଦିନ ବିଭିନ୍ନ ସୁସ୍ୱାଦୁ ମିଠା ଓ ଭାଙ୍ଗ ପିଇବାର ପ୍ରଥା ମଧ୍ୟ ରହିଛି। କେଉଁ କେଉଁ ସ୍ଥାନରେ ଛୋଟ ପିଲାମାନେ ପରସ୍ପରକୁ ରଙ୍ଗ ପିଚିକାରି ମାରନ୍ତି ତ ଆଉ କେଉଁଠି ଛୋଟ ପିଲାମାନେ ବଡ଼ଙ୍କ ପାଦରେ ଅବିର ଦେଇ ତାଙ୍କର ଆଶୀର୍ବାଦ ନେଇଥାନ୍ତି। କୁହାଯାଏ କି ପ୍ରତ୍ୟେକଙ୍କ ଜୀବନରେ ଥିବା ବର୍ଷ ସାରାର ମନରେ ଥିବା ସମସ୍ତ କ୍ରୋଧ ଓ ଅହଙ୍କାରକୁ ଦୂର କରି ଖୁସି ଓ ପ୍ରେମର ରଙ୍ଗ ଭାବରେ ପାଳନ କରିବାରେ ଏହି ପର୍ବ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଚାଲନ୍ତୁ ଏବେ ଜାଣିବା ଓଡ଼ିଶାର ଧୁମଧାମରେ ପାଳନ କରାଯାଉଥିବା ଦୋଳପୂର୍ଣ୍ଣିମା ବିଷୟରେ। ଏହି ଦୋଳପୂର୍ଣ୍ଣିମା ହୋଲିର 5 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇଥାଏ। ଏହି ଦିନକୁ ଫଗୁ ଦଶମୀ ମଧ୍ୟ କୁହାଯାଏ। ଏହି ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦିନକୁ ଦୋଳପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନମାନଙ୍କରେ ପ୍ରଭୁ ଶ୍ରୀକୃଷ୍ଣ ଶଙ୍ଖ ଘଣ୍ଟର ତାଳେ ତାଳେ ଦ୍ୱାର ଦ୍ୱାର ବୁଲି ଲୋକଙ୍କ ଘରେ ଭୋଗ ଖାଆନ୍ତି। ଏହି ଭୋଗକୁ ଦ୍ୱାର ଭୋଗ ମଧ୍ୟ କୁହାଯାଏ। ମାନ୍ୟତା ଅଛି ଯେ ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କ ସହ ପ୍ରେମ ଓ ସ୍ନେହର ଫଗୁ ଖେଳିବା ପାଇଁ ମନ୍ଦିର ବାହାରକୁ ଆସିଥାନ୍ତି। ଏହି ଦୋଳ ପୂର୍ଣ୍ଣିମାକୁ ବିଭିନ୍ନ ନାମରେ ନାମିତ କରାଯାଇଛି। ଏହା ବସନ୍ତ ଋତୁରେ ପାଳନ କରାଯାଇଥାଏ। ଏହି ଋତୁର ଇଷ୍ଟ ହେଉଛନ୍ତି ମଦନମୋହନ, ତେଣୁ ଏହାକୁ ମଦନ ଉତ୍ସବ ମଧ୍ୟ କୁହାଯାଇଥାଏ। ଏହି ଋତୁରେ ପ୍ରଭୁ ଜଗନ୍ନାଥଙ୍କର ବସନ୍ତ ଗୁଣ୍ଡିଚା ନୀତି ମଧ୍ୟ ପାଳନ କରାଯାଇଥାଏ। ଶଙ୍ଖଚୂଡ଼ ଓ ହୋଲିକାଙ୍କୁ ବିନାଶ କରିବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗୋପୀ ଗୋପାଳମାନେ ମା ରାଧାରାଣୀଙ୍କ ସହ ଦୋଳିରେ ଝୁଲାଇଥିଲେ। ଏହି ପର୍ବକୁ ଦୋଳ ପର୍ବ ନାମରେ ନାମିତ କରାଯାଇଛି। ଏହି ଦୋଳ ପୂର୍ଣ୍ଣିମାର ଶେଷ ଦିନକୁ ମେଳନ ପର୍ବ ନାମରେ ପାଳନ କରାଯାଇଥାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।